ଜଗତସିଂହପୁର ସଦର ମହକୁମାରେ 40 କେଜିରୁ ଉର୍ଦ୍ଧ୍ୱ ଗୋମାଂସ ଜବତ, ଜଣେ ଅଟକ, ସ୍କୁଟି ସହିତ ଟଙ୍କା ଜବତ। ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଭାବରେ ବେଧଡ଼କ ଚାଲିଛି ଗୋମାଂସ ବ୍ୟବସାୟ। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଜୋତ କାନପୁର ଅଞ୍ଚଳରୁ 40 କେଜିରୁ ଉର୍ଦ୍ଧ୍ୱ ଗୋମାଂସ ଆଣି ଅର୍ଡର ଅନୁସାରେ ଜଗତସିଂହପୁର ସହରର ବିଭିନ୍ନ ଲୋକଙ୍କ ଘରେ ଦେବା ସହିତ ହୋଟେଲ ଓ ଫାଷ୍ଟଫୁଡରେ ଦେଇଥାନ୍ତି। ଜୋତ କାନପୁର ଅଞ୍ଚଳର ଜାକିର ହୁସେନ ନାମକ ଯୁବକ ଏକ ସ୍କୁଟି ଗାଡ଼ିରେ ଦୁଇ ଜଣ ଗୋ ମାଂସ ଆଣି ଆସିଥିବା ବେଳେ ଗାଲୁପଡ଼ା ରସୁଲପୁର ରାସ୍ତାରେ ରସୁଲପୁରଠାରେ ବ୍ୟାଗଟି ପଡ଼ିଯିବାରୁ ମାଂସଗୁଡ଼ିକ ରାସ୍ତା ଉପରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଦେଖି ଏତେ ପରିମାଣର ମାଂସକୁ ନେଇ ସନ୍ଦେହ ହେବାରୁ ଯୁବକକୁ ପଚରାଉଚରା କରିଥିଲେ। ଜଣାପଡ଼ିଥିଲା ଗୋମାଂସ। ପରେ ଘଟଣାସ୍ଥଳରେ ବଜରଙ୍ଗ ଦଳ କର୍ମୀ ପହଞ୍ଚି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିବା ଖବର ଶୁଣି ଘଟଣାସ୍ଥଳରୁ ଜଣେ ଯୁବକ ସ୍କୁଟି ଛାଡ଼ି ଖସି ଯାଇଥିବା ବେଳେ ସ୍ଥାନୀୟ ଲୋକମାନେ, ବଜରଙ୍ଗ ଦଳ କର୍ମୀମାନେ ଗୋମାଂସ ବୋଝେଇ ସ୍କୁଟି ଗାଡ଼ି ସହିତ ଜଣକୁ କାବୁ କରି ଥାନାରେ ଜିମା ଦେଇଥିଲେ। ପୋଲିସ ଉକ୍ତ ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିବା ବେଳେ ଉକ୍ତ ଯୁବକ ଜାକିର ହୁସେନ ଠାରୁ ଲକ୍ଷାଧିକ ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଅନ୍ୟପଟେ ଏଠି ପ୍ରଶ୍ନ ଉଠେ, ଜଗତସିଂହପୁର ଥାନା ସଦରରେ ଏତେ ସଂଖ୍ୟାରେ ଗୋମାଂସ କେଉଁ କେଉଁ ହୋଟେଲ ଏବଂ କେଉଁ ଫାଷ୍ଟଫୁଡକୁ ଦିଆଯାଉଥିଲା, ଯାହାର ତଦନ୍ତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ବଜରଙ୍ଗ ଦଳ ଓ କର୍ମୀ ସାଧାରଣ ଲୋକ ପ୍ରତିଥର ଖବର ପାଇ ଧରୁଥିବା ବେଳେ ଜଗତସିଂହପୁର ପୋଲିସ କିପରି ଜାଣିପାରୁନାହିଁ, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପଟେ ଉକ୍ତ ଯୁବକ କେବେଠାରୁ ଏପରି ବ୍ୟବସାୟ କରୁଛି, ଏଥିରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାହାର ଖୋଲତାଡ଼ କେବେ କରୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମାଂସ କେମିତି ପୁଡ଼ା ପୁଡ଼ା ପ୍ୟାକିଂ ହେଇଛି। ହଠାତ୍ ଯିବା ବାଟରେ ଯେତେବେଳେ ବ୍ୟାଗଟା ଗଳି ପଡ଼ିଲା, ଲୋକମାନେ ପଛରେ ଆସୁଥିଲେ, ସନ୍ଦେହ ହେଲା। ତେଣୁ ତାକୁ ବ୍ୟାଗରେ ଦେଖିବା ପରେ ତାକୁ ଗୋଡ଼େଇକିରି ଗଲେ। ଗାଡ଼ି ଡିକିରେ ଡିକିଏ ମାଂସ ସବୁ ପ୍ୟାକିଂ ହେଇକିରି ଜଗତସିଂହପୁର ପ୍ରତ୍ୟେକ ହୋଟେଲରେ ଲାଗୁଛି। ତେଣୁ ଏଠି ରହିଲା କେବଳ ଆମେ ପ୍ରଶାସନକୁ ଜଣାଇ ଦେଇଛୁ। ପ୍ରଶାସନ ପାରିବା ପଣିଆ ଅପେକ୍ଷା ଉପରେ ଆମେ ନଜର ରଖିଛୁ। ପ୍ରଶାସନ କୋଉ ନ୍ୟାୟ ଦେଉଛି? ହିନ୍ଦୁ ମୁସଲିମ ଭିତରେ ଏଇ କାର୍ଯ୍ୟ କରାଯାଇପାରିବ?
ତାମାନେ ଜଗତସିଂହପୁରରେ ଯେତେ ହୋଟେଲ ସବୁ ଅଛି,
ରୋଷ୍ଟ। ପ୍ରତ୍ୟେକ ହୋଟେଲରେ ଲାଗୁଥିଲା ଆଜ୍ଞା। ଦେଖନ୍ତୁ, 100 ପୁଡ଼ା କାହିଁକି ହେଇଛି? 100 ପୁଡ଼ା କାହିଁକି କରାଯାଇଛି? ପ୍ରତ୍ୟେକଟି ପୁଡ଼ା ପୁଡ଼ା ହେଇ ହୋଟେଲରେ ଲାଗୁଥିଲା। ଯାହାକୁ ଧରା ହେଇଛି, ସେ ତା ନିଜ ମୁହଁରେ ସ୍ୱୀକାର କରିଛି।
ନମସ୍କାର ସାର୍। ସାର୍।
କୋଉ କୋଉ ହୋଟେଲରେ ବାବା ଦଉଥିଲ?
ରେଷ୍ଟୁରାଣ୍ଟରେ?
କୋଉ ରେଷ୍ଟୁରାଣ୍ଟ?
ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ନାହିଁ।
କାହା?
ଆଉ କୋଉଠି ଦଉଥିଲ?
ହୋଟେଲ ତାହେଲେ?
ଘରେ ନେଇକି ଯିବି।
କାହା ଘରେ?
ଆମେ ତ ବସ୍ତି ଲୋକ, ଆମେ ଭଉଣୀ ଘର।
ତ ଏତେ ପୁଡ଼ିଆ କ'ଣ ଗୋଟେ ଲୋକ ଖାଇବେ? ଗୋଟେ ଲୋକ ଏତେ ପୁଡ଼ିଆ ନଉଥିଲ?
ହୋଟେଲରେ ନଉନି।
ତମେ ସେଠି ପରା କହୁଥିଲ ଜମଜମ ଆଉ।
କୋଉଠୁ ଆଣୁ, କାହାକୁ ଦିଉ, କେତେ କେଜି ଲେଖାଏଁ ଦଉ?
ଆମ ଗାଁ ପାଖରେ।
କୋଉ ଗାଁରୁ ଆଣୁ?
ଜୋତରୁ।
କୋଉଠି ଦଉ?
ଜଗତସିଂହପୁର।
କି ମାଂସ ନଉଥିଲୁ?
ଗାଈ ମାଂସ।
କି ମାଂସ ନଉଥିଲୁ?
ଗାଈ ମାଂସ।
କେତେ କେଜି ନଉଥିଲୁ?
30 କେଜି।
ତ କେଜି ରେଟ୍ କେମିତି କ'ଣ ଦିଅ?
120।
କେଜି 120। ସବୁଦିନ ଦଉ?
ନା।
ଏ ଜୋତରେ
ମଝି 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 ରେଷ୍ଟୁରାଣ୍ଟ ଲଗେଇ ଦଉ? ରେଷ୍ଟୁରାଣ୍ଟ ମଝି ମଝି ଦଉ? ରେଷ୍ଟୁରାଣ୍ଟ କେତେ ନିଅନ୍ତି? ରେଷ୍ଟୁରାଣ୍ଟ କେତେ ଲେଖାଏଁ ନିଅନ୍ତି?
ରେଷ୍ଟୁରାଣ୍ଟ ଟୋଟାଲ ନେଉନି।
ପୁରୁଷ ନିଅନ୍ତିନି? ରେଷ୍ଟୁରାଣ୍ଟ ବାଲା କହୁଛି ନା ତୁ ଜୋତୁରୁ ଆମର ଆସେ।
ରେଷ୍ଟୁରାଣ୍ଟ ନାହିଁ, ଖାଲି ଖାଲି ଘରେ।
ତାଙ୍କ ଘରେ ଦେଇଦଉ। ତାଙ୍କ ଘରେ ଦଉ, ରେଷ୍ଟୁରାଣ୍ଟ ଘରେ ଦଉ।
ରେଷ୍ଟୁରାଣ୍ଟ।
ମାଲିକ ଘରେ ଦେବ।
ଜାକିର। ଜାକିର।
ଡିକିରେ ହେଇଯିବା, ଡିକିରେ।
ପୁରା ନାଁଟା କ'ଣ?
ଜାକିର ଖାନ।
ଜାକିର ଖାନ।
ଜୋତ।
ହଁ, ସେଠି ଏଠୁ ମାଡ଼ ଖାଇକି।
ଗାଡ଼ି ଡିକିଟା ନ ଭାଙ୍ଗିଥିଲେ।
କପଡ଼ା ସବୁ ଗୁଡ଼ା। ଏ ତ ଟୋପି ନାଇଁ, ଘୋଡ଼ା ଏଇ ଛୁଆ।
ଦେଲେ ଖସିଯିବ, ଛାଡ଼ିଦେଲେ ଖସିଯିବ, ଛାଡ଼।
ଗାଡ଼ି ଆଗରେ ଆସୁନ, ଠିଆ ହଉନ।
ଡିକିଟା ଖୋଲିଲା।
ନାଉଗାଁ ଥାନା ଅଞ୍ଚଳରୁ ଗୋଟିଏ ରାତିରେ ତିନି ଜାଗାରୁ ଚୋରି, ନାଉଗାଁ ଥାନାରେ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳରୁ ଶନିବାର ବିଳମ୍ବିତ ରାତ୍ରିରେ ଏକା ସାଙ୍ଗରେ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତ୍ରି ସମୟରେ ନାଉଗାଁ ବଜାରରେ ଥିବା ପ୍ରକାଶ ମହାନ୍ତିଙ୍କ ବଜରଙ୍ଗ ପରିବା ଗୋଦାମରେ ଥିବା ସ୍କାଇଲାଇଟ୍ ଭାଙ୍ଗିବା ସହିତ ସିସିଟିଭିକୁ ଅଚଳ କରି ଦୋକାନ ଡ୍ର ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ନେଇ ଗୋଦାମ ମାଲିକ ପ୍ରକାଶ ମହାନ୍ତି ଏକ ଲିଖିତ ଅଭିଯୋଗ ନାଉଗାଁ ଥାନାରେ କରିଛନ୍ତି। ସେହିପରି ସେହି ରାତିରେ ଉକ୍ତ ଥାନା ଅଞ୍ଚଳର ଗଜରାଜପୁର ସ୍ଥିତ ମା ଉଷା ଦେବୀଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ତାଲା ଭାଙ୍ଗି ମାଙ୍କ ଗହଣା ଗାଣ୍ଠି ସହିତ ମାଙ୍କ ସୁନା ଚକ୍ଷୁ ଲୁଟ୍ କରି ନେଇଥିବା ନେଇ ମନ୍ଦିରର ପୂଜକ ନିରଞ୍ଜନ ପଣ୍ଡା ମଧ୍ୟ ଏକ ଲିଖିତ ଅଭିଯୋଗ ନାଉଗାଁ ଥାନାରେ କରିବା ପରେ ନାଉଗାଁ ପୋଲିସ ପକ୍ଷରୁ ଅଭିଯୋଗକୁ ଆଧାର କରି ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସେହି ରାତିରେ ଉକ୍ତ ଥାନା ଅଧୀନ ନାଉଗାଁ କୋକିଢିଅ ନିକଟରେ ଥିବା ଅନନ୍ତ ବାସୁଦେବଙ୍କ ମନ୍ଦିରରୁ ମଧ୍ୟ ରୂପା ମୁକୁଟ ଚୋରି ହୋଇଥିବା ନେଇ ନୀଲୁଚରଣ ସାହୁ ଏକ ଅଭିଯୋଗ ନାଉଗାଁ ଥାନାରେ କରିଛନ୍ତି, ଯାହାକୁ ନେଇ ନାଉଗାଁ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିବା ବେଳେ ମୁଖ୍ୟତଃ ନାଉଗାଁ ପୋଲିସର ରାତ୍ର ସମୟରେ ପେଟ୍ରୋଲିଂ ଅଭାବ, ତା ସହିତ ନାଉଗାଁ ଅଞ୍ଚଳରେ ଏବେ ଧଳା ଜହର କାରବାର ସହିତ ଅନ୍ୟାନ୍ୟ ନିଶା କାରବାର ବୃଦ୍ଧି ପାଉଥିବାରୁ ନିଶାସକ୍ତ ଯୁବକମାନେ ଏପରି ଲୁଟପାଟ କରୁଥିବା ନେଇ ସନ୍ଦେହ ବୃଦ୍ଧି ପାଉଛି, ଯାହାକୁ ନେଇ ନାଉଗାଁ ଅଞ୍ଚଳରେ ଏବେ ସାଧାରଣ ଲୋକଙ୍କ ମନରେ ଏକ କୋକୁଆ ଭୟ ବାତାବରଣ ସୃଷ୍ଟି ହେଉଥିବାର ଦେଖିବାକୁ ମିଳିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କ୍ୟାମେରାଟା ଲଗେଇଦେଲି।
ନରୋତ୍ତମ ନନା।
ମାନେ ଠାକୁରଙ୍କର ପୂଜାରୀ ଆପଣ?
ଆଜ୍ଞା।
ମାଆଙ୍କର ଯେଉଁ ଚୋରି ହେଇଛି, ଆ ଉପରେ କ'ଣ କହିବେ ଆପଣ?
ମୁଁ କାଲି ତାଲା ପକେଇ 10ଟା ବେଳେ ଗଲି, ଦିନ 10ଟା ବେଳେ। ଆଜି ସକାଳ 6ଟାରେ ଆସିଲା ବେଳକୁ କବାଟ ଖୋଲା ଅଛି ଆଉ ତାଲା ଭଙ୍ଗା ହେଇଯାଇଛି ଆଉ।
କ'ଣ ମାଆଙ୍କର ସବୁ ଯାଇଛି?
ମାଆଙ୍କର ସବୁ ଜିନିଷ ଯାଇଛି ଭାରି, ସୁନା ଆଖି, ଚିତା, ସେଠୁ ଜିନିଷପତ୍ର ସବୁ ଠାକୁର ପଳେଇଛି ଆଉ।
ଇଏ ସମ୍ପର୍କରେ ଆପଣ ନାଉଗାଁ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଥାନାବାଲା କିଏ ଆସିଥିଲେ?
ଆଜ୍ଞା।
ଆନୁମାନିକ କେତେ ଟଙ୍କାର ମାଲ ଯାଇଛି?
ଆମର 70-80 ହଜାର ଟଙ୍କା ହେବ।